Hi friends, good morning, Jay Jagannath. Welcome back to my YouTube channel Pranati Pintu Odia ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଏମିତି ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟ ଦେଖିପାରିବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି କ'ଣ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ସଣ୍ଡେ ସ୍ପେଶାଲ୍ କ'ଣ ସବୁ ଲଞ୍ଚ ପ୍ରିପାରେସନ୍ କରୁଛି ଆଉ ଆଜି ଡେଲି ରୁଟିନ୍ଟା ଷ୍ଟାର୍ଟ କରିବା, କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ଆପଣମାନଙ୍କ ଦିନଟି ଆଜି କେମିତି କଟୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଦେଖିବା ଆଜି ମୋ ଦିନଟି କେମିତି କଟୁଛି, ଆପଣମାନଙ୍କ ସହିତ ସେୟାର କରୁଛି ସବୁକିଛି। 2 ଦିନ 3 ଦିନ ହେଲାଣି ଭିଡ଼ିଓ ବନେଇନି, ଏତେ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ହେଉନି, ଭିଉଅର୍ସ ହେଉନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି ଆପଣମାନେ। ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି, ଟିକେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ଇଚ୍ଛା ହେବ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ, ମୁଁ ସେଇଟାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, କ'ଣ ସବୁ ଆଜି କରୁଛି। ଚାଲନ୍ତୁ। ମାଟି ହାଣ୍ଡିଟା ନୂଆ ଆଣିବି ତ 24 ଘଣ୍ଟା ପୂର୍ବରୁ ପାଣି ପୁରେଇ ରଖିଦେବେ। ମୁଁ 24 ଘଣ୍ଟା ପୂର୍ବରୁ କାଲି ପାଣି ପୁରେଇ ରଖିଦେଇଥିଲି। ଏବେ ପାଣି ସବୁ ଢାଳିଦେଲି। ଏବେ ଆ ଦେହରେ ତେଲ ପୁରା ଭଲସେ ସୋରିଷ ତେଲ ଲଗେଇଦେବି। ଫାଷ୍ଟ ଯେତେବେଳେ ପାଣି ପୁରେଇବେ ଆପଣ, ଗୋଟେ ସାଉଣ୍ଡ ହେବ, ସଁ ସଁ ସାଉଣ୍ଡ ଆବାଜ ହେବ କେତେ ସମୟ ପାଇଁ। ଏଇଟା ଯେହେତୁ ବୁଡ଼ିକି ରହିନଥିଲା, ଏଇଟା ଏବେ ଢାଳିଲା ବେଳକୁ ପାଣି ସାଉଣ୍ଡ ହେଉଛି ସେମିତି। ମୁଁ ଆଜି ବନେଇବି ମାଟି ହାଣ୍ଡି ଚିକେନ୍, ଆପଣମାନଙ୍କ ସହିତ ସେୟାର କରୁଛି ମାଟି ହାଣ୍ଡି ଚିକେନ୍। ଆପଣମାନେ ହିଁ ଯେମିତି ବନାଉଛି ସେଇ ପ୍ରକାର ରେସିପି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ ଆପଣଙ୍କର ମାନଙ୍କର ମାଟି ହାଣ୍ଡିରେ। ଆଉ ହାଣ୍ଡିଟାକୁ 24 ଘଣ୍ଟା ପୂର୍ବରୁ ଭିଜେଇକି ରଖିବେ। ଯଦି ଭିଜେଇକି ଆପଣମାନେ ନ ରଖୁଛନ୍ତି, ତ ହାଣ୍ଡିଟା ଗ୍ୟାସ୍ରେ ହଉ, ଯେଉଁଥିରେ ବସାନ୍ତୁ, ଚୁଲିରେ ହଉ, ଫାଟିଯିବାର ବହୁତ ସମ୍ଭାବନା ଥାଏ। ଆଉ ଭିଜି ସାରିଲା ପରେ 24 ଘଣ୍ଟା ପରେ ତାପରେ ତେଲଟା ଭଲକି ଭିତର ସାଇଡ଼୍ ଚାରିକର ମାରିକିନି ରଖିବେ, ଆଉ ହାଣ୍ଡିର କିଛି ହେବନି। ଆଉ ମୁଁ ଆଜି ପ୍ରସ୍ତୁତ କରୁଛି ମାଟି ହାଣ୍ଡି ଚିକେନ୍, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ମାଟି ହାଣ୍ଡି ଚିକେନ୍ କେମିତି ବନାଉଛି। ସୋରିଷ ତେଲ ହାଣ୍ଡିରେ ପକାଇକି ଏବେ ଚାରିଆଡ଼େ ସବୁଆଡ଼େ ଲଗେଇଦେବା। ଲଗେଇକି ୟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତା ଭିତରେ ଅଲଗା ପ୍ରସ୍ତୁତ ଆମେ କରିବା, ପିଆଜ କଟା, ମସଲା ଫସଲି ବଟା ବଟି ସବୁ କରିଦେବା। ଏଠି ମୁଁ ପିଆଜ କାଟିବା ପାଇଁ ସବୁ ରଖିଦେଇଛି ଆଣିକି। ତାପରେ ଏଠି ଚିକେନକୁ ମୁଁ ଧୋଇକି ରଖିଦେଇଛି। ଏଠି ସବୁ ଗୋଟା ମସଲା ଅଛି, ଗୋଟା ଡାଲଚିନି, ଧନିଆ ପତ୍ର, ଗୋଟା ରସୁଣ ନେଇଛି, କଟା କିଛି ପିଆଜ, ଟମାଟୋ। ଏଠି ଆମେ ଚିକେନରେ ସୋରିଷ ତେଲ ପକାଇଦେବା, କିଛି ସୋରିଷ ତେଲ ପକାଇଦେବା। ଚିକେନକୁ ଧୋଇକି ଆଗରୁ ମୁଁ ରଖିଦେଇଥିଲି। ତାପରେ ଏବେ ହଳଦୀ ଟିକେ ପକାଇବା, ଅଳ୍ପ କିଛି ହଳଦୀ, ଅଳ୍ପ କିଛି ଲୁଣ ପକାଇଦେବା। ତାପରେ କଟା ହେଇକି ରଖିଥିବା ପିଆଜ ସେଟାକୁ ପକାଇଦେବି, ଆଡ଼୍ କରିଦେବି କଟା ପିଆଜ। ଏଇଟା ଚିକେନ୍ ମସଲା କିଛି ଆଉ ଚିଲି ପାଉଡ଼ର ଟିକେ, ଚିଲି ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଟିକେ। ଏବେ ତା ଦେହରେ ଟିକେ ଦହି ପକାଇବା।
ଦହି, ଧନିଆ ପତ୍ର କିଛି ପକାଇ ମିକ୍ସ କରି ତାକୁ ଘୋଡ଼େଇ କିଛି ସମୟ ପାଇଁ
ରଖିଦେବା। ତାପରେ ଏପଟେ ଆଳୁ କାଟିକି ରଖିଥିବା, ଭାଜିଦେବା ଆଳୁ। ଆଉ ମାଟି ହାଣ୍ଡିରେ ତେଲ ମାରିକି ରଖିଥିଲି, ଗୋଟେ ଘଣ୍ଟା ହୋଇଗଲାଣି। ତାକୁ ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ବସେଇବା। ଟିକେ ଗରମ ହେଲା ପରେ ତାପରେ ଯାଇକି ମୁଁ ସୋରିଷ ତେଲ କିଛି ପକାଇବି। ଟିକେ ଗରମ ହେଇଗଲା, ଏବେ ଆମେ ସୋରିଷ ତେଲ ଆଡ଼୍ କରିବା। ଭିତର ଝାଳେଇ ଗଲା ପରେ ସୋରିଷ ତେଲ କିଛି ଆଡ଼୍ କରିବା।
ପିଆଜ କାଟିକି ରଖିଥିଲି, ତାକୁ ଟିକେ ସୋରିଷ ତେଲରେ ଗୋଟା ମସଲା ପକାଇ ପିଆଜ ପକାଇଦେଲି। ପୁରା ଟିକେ ଜରି ଆସିଲେ, ପିଆଜ ଟିକେ ଜରିଗଲା ପରେ ତାପରେ ଆମେ ଚିକେନଟାକୁ ଆଡ଼୍ କରିବା। ପିଆଜ ବି ହେଇଗଲାଣି। ଏବେ ଆମେ ଚିକେନଟା ଯେଉଁ ରଖିଥିଲେ ମିକ୍ସ କରି ସବୁ, ତାକୁ ପକାଇଦେବା। ପକାଇଦେବା। ତା ଦେହରେ ଯେଉଁ ମସଲା ସବୁ ଲାଗିଛି, ପାଣି ଟିକେ ଧୋଇକି ସେଇଟା ବି ପକାଇଦେବା ତା ଦେହରେ। ଧୋଇକି ସେ ପାଣିଟା ଦେଇଦେଲି, ବେଶୀ ଦେବାନି, ଚିକେନରୁ ଯେହେତୁ ପାଣି ବାହାରିବ। କଷିଲା ପରେ ଦେବା। ଗୋଟେ ରସୁଣ ରଖିଥିଲି, ଗୋଟେ ପକାଇଦେଲି। ମଟନ୍ ହଉ ବା ଚିକେନ୍ ହଉ, ସବୁଥିରେ ଗୋଟା ରସୁଣ ପକାଏ ଭଲ ଟେଷ୍ଟ ଆସିବା ପାଇଁ। ଟମାଟର ଆଡ଼୍ କରିଦେଇଛି, କଷି ହେଇଗଲାଣି। ଟମାଟରଟା ଯେହେତୁ ସିଝିନି, ଟିକେ ଆଉ ଟିକେ କଷି ହେଲା ପରେ ତାପରେ ଟିକେ ପାଣି ଦେବା। ଏବେ ଗରମ ପାଣି ଟିକେ କରିକି ରଖିଛି, ଗରମ ପାଣି ଦେବା, ଅଳ୍ପ ଦେବା, ଯେହେତୁ ଚିକେନରୁ ପାଣି ବାହାରେ, ବେଶୀ ଦେବାନି, ଅଳ୍ପ ପାଣି ଟିକେ ଆବଶ୍ୟକ। ଆଉ ପାଣି ଦେଇଦେଲି। ଭାଜିକି ରଖିଥିବା ଆଳୁ ଗୁଡ଼ା ପକାଇଦେଲି। ଭଲ ଭାବରେ ଟିକେ ତାକୁ ଗୋଳେଇ ଦେବା। ଏବେ ୟାକୁ ଢାଙ୍କୁଡ଼ି ଦେବା, ଗ୍ୟାସ୍ ଫ୍ଲେମ୍ଟିକୁ ପୁରା ଲୋ କରିଦେବା 15 ମିନିଟ୍ ପାଇଁ। ଯେହେତୁ ଅଳ୍ପ ପାଣି ଦେଇଛି, ପାଣି ସିଝି ଯାଇଛି ମାଂସଟା ବେଶୀ। ଏବେ ଢାଙ୍କୁଣୀ କାଢ଼ିଦେବା। ହେଇଗଲାଣି ଆମର 15 ମିନିଟ୍। ଏବେ ପ୍ରସ୍ତୁତ ହେଇଗଲା ଆମର ମାଟି ହାଣ୍ଡି ଚିକେନ୍। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ହେଇଛି, ବହୁତ ବାସ୍ନା ବି ଆସୁଛି, ବହୁତ ବଢ଼ିଆ ସ୍ମେଲ୍ ମାଟି ହାଣ୍ଡିର। ଏଠାରେ ଧନିଆ ପତ୍ର କିଛି ଆଡ଼୍ କରିଦେବା ଆଉ ଗରମ ମସଲା ପାଉଡ଼ର ପକାଇଦେବା। ଗରମ ମସଲା ଆଡ଼୍ କରିଦେବା, ତାପରେ ତାକୁ ଓହ୍ଲେଇ ଦେବା, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା।
ରଖିଛି, ବ୍ୟସ୍ତ।
ଏବେ ପ୍ରସ୍ତୁତ ହେଇଗଲା ଆମର ମାଟି ହାଣ୍ଡି ଚିକେନ୍। ଏବେ ଆମେ ପରସି ନେବା ଖାଇବା ପାଇଁ।
ଏବେ ଆମର ଲଞ୍ଚ ରେଡ଼ି। ଆମେ ଚାଲିଲୁ ଏବେ ଖାଇବୁ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆମେ ଯାଉଛୁ ଖାଇବୁ। ଆଜି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, bye bye, love you all.
Wow!
ଝୋଳ ମାନେ ହେଇଛି ମାନେ ନାଙ୍ଗା।